ଚାଲିବ ନାହିଁ ଟେଣ୍ଡର, ଆଉ ଚାଲିବ ନାହିଁ। ଏ ଯଦି ଚାଲିବ ନିଆଁ ଜଳିବ। ଏ କୁଇସ୍ ଟେଣ୍ଡର ହାୟ ହାୟ, କୁଇସ୍ ଟେଣ୍ଡର ହାୟ ହାୟ।
ଆମର ଆନ୍ଦୋଳନ କାଲିଠାରୁ ହେଲାଣି। ଆମର 26 ଦିନ, ଆମ 30 ଦିନ ପାଇବା କଥା ଡ୍ୟୁଟି। ଆମକୁ 30 ଦିନ ଡ୍ୟୁଟି ଦଉନି, 26 ଦିନ ଡ୍ୟୁଟି ଦଉଛି, 4 ଦିନର ପଇସା ଆମକୁ ଦଉନି। ଆଉ ମାଲିକ ଖୋଜିଲେ ମାଲିକ ବି ଏଠିକି ଆସୁନି। ଏମିତି ଆମକୁ ବନ୍ଦ ବାନ୍ଦ କରିକି ବର୍ତ୍ତମାନ ପଇସା ଆମେ ପାଇପାରୁନୁ, କିଛି ନାହିଁ, ବସିଛୁ। ଆଉ ନା ଦରମାଟା ପାଇଛୁ, କିନ୍ତୁ ଆମେ 30 ଦିନ ଡ୍ୟୁଟି ପାଇବା କଥା, ଆମକୁ 30 ଦିନ ଡ୍ୟୁଟି ଦଉନାହାନ୍ତି, 26 ଦିନ ଡ୍ୟୁଟି ଦଉଛନ୍ତି, 4 ଦିନ ପଇସା ଦଉନାହାନ୍ତି। କହୁଛନ୍ତି ଆମେ ଦବୁନୁ 30 ଦିନ ପଇସା। ହଁ, 4 ଦିନ ଛୁଟି ତମେ କମ୍ପଲସରି 4 ଦିନ ଛୁଟି ନିଅ, ମୁଁ ଦେବି ନାହିଁ ପଇସା। ଗଲା ବର୍ଷ ଆମକୁ କହିଥିଲେ ଯେ, କହିଲେ ମୁଁ ଏ ବର୍ଷ ଆସିଲେ, ବର୍ଷ ହେଇନାହିଁ ମୋର, ମୁଁ ଏଇନା ଦେବି ନାହିଁ, ଆଉ ମୁଁ ବର୍ଷ ପାଇଗଲା ପରେ ମୁଁ ତମକୁ ବୋନସ୍ ଦେବି, ଆଉ ତମକୁ ମାନେ ତମ କଥା ସବୁ ବୁଝିବି। ଏଇ ମାଲିକକୁ ଯେମିତି ଖୋଜୁଛ ମତେ ମଧ୍ୟ ସେଇଭଳିଆ ଖୋଜିବ, ଏଇଭଳିଆ ଆମକୁ କହିଲେ। କହିକିରି ଆମକୁ ବର୍ତ୍ତମାନ ଆମକୁ ଏଇନା ଦବାକୁ ନାହିଁ କରୁଛି ଟୋଟାଲ। କହୁଛି ମୁଁ ଦେବି ନାହିଁ, 30 ଦିନ ଇଏ ବୋନସ୍ ଦେବି ନାହିଁ। ଆମେ ଚାହୁଁଛୁ ମାଲିକ, ମାଲିକ ବି ବର୍ତ୍ତମାନ ନାହିଁ। ମାଲିକ ମୋ ବୋନସ୍ ଦେବାକୁ ମନା କରୁଛି, 30 ଦିନ ଡ୍ୟୁଟି ଦେବାକୁ ମନା କରୁଛି, ଏପଟେ 4 ଦିନ ପଇସା କାଟୁଛି। ଆମକୁ ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମେ ସଫେଇ ବର୍ତ୍ତମାନ ଅସ୍ଥାୟୀ ସଫେଇ କର୍ମଚାରୀ ଆମେ ବସିଛୁ, ଆମ କଥା କେହି ବିଚାର କରୁନାହାନ୍ତି ଆଜ୍ଞା। ତେଣୁ ଆମେ କାଲିଠାରୁ ବସିକି ରହିଛୁ।
ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ସଫେଇ କର୍ମଚାରୀ ବର୍ତ୍ତମାନ ବସିଛନ୍ତି ଯେଉଁମାନେ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଇଏ ଗତ ବର୍ଷ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଆନ୍ଦୋଳନରେ ବସିଥିଲେ, ସେମାନଙ୍କ ଦାବି ପୂରଣ କରାଗଲା ନାହିଁ। ସେମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ଚଳିତ ବର୍ଷ ସେମାନଙ୍କୁ ପୂଜା ବୋନସ୍ ଦିଆଯିବ ଏବଂ 26 ଦିନ ବଦଳରେ 30 ଦିନର ଦରମା ସେମାନଙ୍କର ଦାବି ରହିଛି ଏବଂ ୟାକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲିଠାରୁ ସେମାନେ ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ଯଦିଓ ଯେଉଁ ସୂଚନା ଆପଣଙ୍କୁ ମୁଁ ପୂର୍ବ ବୁଲେଟିନରେ ମଧ୍ୟ ଦେଉଥିଲି, ହସ୍ପିଟାଲର ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି, ଯେହେତୁ ସଫେଇ କର୍ମଚାରୀଙ୍କ ଉପରେ ଅନେକ କିଛି ନିର୍ଭର କରିଥାଏ, ବିଶେଷ କରି ବାୟୋ ହାଜାର୍ଡ କଥା ଯାହା ଆମେ କହୁଛେ ଯେ ହସ୍ପିଟାଲରୁ ନିର୍ଗତ ହେଉଥିବା ଯେଉଁ ଆବର୍ଜନା ଗୁଡ଼ିକ ରହିଛି, ସାଧାରଣତଃ ଅନ୍ୟମାନେ କୌଣସି ଲୋକ ତାକୁ ଉଠାଇବା ମଧ୍ୟ ସମ୍ଭବ ନୁହଁ। କେବଳ ସେଥିପାଇଁ ସ୍ୱତନ୍ତ୍ର ସଫେଇ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ହାତରେ ଗ୍ଲୋଭ୍ସ ପିନ୍ଧି ସେମାନଙ୍କୁ ଉଠେଇଥାନ୍ତି। କିନ୍ତୁ ବର୍ତ୍ତମାନ ହସ୍ପିଟାଲ ପରିସରରେ ସେମିତି କିଛି ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଆଲୋଚନା କରିବା, ଆମ ସହିତ ଅଛନ୍ତି ସଫେଇ କର୍ମଚାରୀ, କ'ଣ ପ୍ରକୃତରେ ସେମାନଙ୍କର ଦାବି ରହୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସହିତ କେହି ଆଲୋଚନା କରିବାକୁ ଆସିଲେଣି କି? ଗତକାଲି କେତେବେଳେ ଆପଣ ବସିଲେଣି?
କାଲିଠୁ ବସି ସାରିଲୁଣି ସାର୍, କିନ୍ତୁ କିଏ ଆସିନାହାନ୍ତି।
ଆପଣ ନିର୍ଦ୍ଦେଶକଙ୍କୁ ଦେଖା କଲେ, ଆଲୋଚନା କଲେ ନା?
କିଏ ନା, କିଏ ଆସିନାହାନ୍ତି, କିଏ ନା।
କ'ଣ ଦାବି ଆପଣଙ୍କର ରହୁଛି?
ଆମର ଦାବି ହେଲା 4 ଦିନ ଛୁଟି ନବୁ, 30 ଦିନର ପଇସାଟା ପାଇବୁ। ଯେମିତି ଆମର ବୋନସ୍ ଦେବେ କହିଥିଲେ, ଦେବେ, ଦରମା ଯେତିକି ସେତିକି ବୋନସ୍ ଦବୁ କହିକି ଗତ ବର୍ଷ କହିଥିଲେ। କାହିଁ ଏ ବର୍ଷ କିଏ ଦେଖା ନାହିଁ। ଜଣଙ୍କର ପଡ଼ିକିରି ଅଣ୍ଟା ଭାଙ୍ଗିଗଲା, ଦେଖିଲେନି, କିଛି ନାହିଁ। ଜଣେ ଏବେ ସିରିୟସ୍ ପେସେଣ୍ଟ ହେଇଯାଇଛି, ମାନେ ଆକ୍ସିଡେଣ୍ଟ ହେଲା, ତାହେଲେ ସେଇଥିରେ ବି କିଛି ନାହିଁ। ଆମେ ଯଦି ରୋଗୀଙ୍କୁ ସେବା କରୁଛୁ, ସବୁବେଳେ କରୁଛୁ, ଯଦି କହିଲେ ଅର୍ଥରେଡି ଆସିକି ଆମେ ଉଠିକି ଯାଇକି କରି ପକଉଛୁ। ଆପଣ ବି ଜାଣିଥିବେ, ଆପଣ ଯେତେଥର ଆଇଛନ୍ତି ଆମେ ଉଠିକି ପଳାଉଥିଲୁ। କିନ୍ତୁ ଏଇଥରକ ଆମେ ଜିଦି ନେଇଛୁ ଯେ ଆମେ ଉଠିବୁନି। କାଲି ଆମେ ଏମର୍ଜେନ୍ସି ୱାର୍ଡ ଗୁଡ଼ା କଲୁ, ଆଜି ଆମେ ଆଉ କରିବୁନି। ନ କରିବା ହେତୁ ତ ତମ ବି ମୁଣ୍ଡ ବିନ୍ଧିବ, ଆମର ବି ମୁଣ୍ଡ ବିନ୍ଧିବ, ଆମକୁ ବି ଭଲ ଲାଗୁନି, ଆମେ ପିଲା ଛୁଆ ଛାଡ଼ିକି ଆସି।
କମ୍ପାନୀ କ'ଣ ଅସୁବିଧା କ'ଣ ହଉଛି? 30 ଦିନର ଦରମା ସାଧାରଣତଃ କର୍ମଚାରୀମାନଙ୍କୁ ମିଳିଥାଏ ଏବଂ 4 ଦିନ ଛୁଟି ସେମାନଙ୍କର ଗୋଟେ ହିସାବରେ।
ହଁ, ଆଗରୁ ଦଉଥିଲେ ଆମକୁ। ହଁ, ଆଗରୁ ଯେହେତୁ ତାର ଯଦି କିଛି ଥିଲା, ଗଭର୍ଣ୍ଣମେଣ୍ଟ ରେଗୁଲେସନ ଥିଲା, ଯଦି ଆମେ 6 ଦିନ ଡ୍ୟୁଟି କରି ଗୋଟେ ଦିନ ଆମକୁ ଅଫ୍ ଦେଇଥାନ୍ତା, ତ ସେ ଷ୍ଟାର୍ଟିଂରୁ ସେଟା କରିପାରିଥାନ୍ତା। ତ ଆମେ ଯେବେଠୁ ଡ୍ୟୁଟି କଲୁଣୁ, ଆମେ 26 ଦିନ ଡ୍ୟୁଟି କରୁ, 30 ଦିନ ଆମକୁ ପେମେଣ୍ଟ ମିଳେ। ତ ଯେବେ ଗତ ବର୍ଷ ଆମର ନୂଆ ଟେଣ୍ଡର ଆସିଥିଲା କୁଇସ୍ର, ତ ସିଏ ଯେହେତୁ 15 ଦିନ ଆସିବାର 16 ଦିନ ହେଇଥିଲା, ତ ଆମକୁ ପ୍ରତିଶ୍ରୁତି ଦେଇଥିଲା, ଯେହେତୁ ମୁଁ ନୂଆ ଆସିଛି, ମୁଁ ଆଗାମୀ ଗତ ବର୍ଷ ଆପଣଙ୍କୁ ବୋନସ୍ ଦେବି। ଯେହେତୁ ଆମେ ସେଥିପାଇଁ ତାଙ୍କ କଥା ଶୁଣିକି ଆମେ ଏଠି ଉଠି ପଡ଼ିଥିଲୁ। ଯେହେତୁ ଏ ବର୍ଷ ବର୍ଷେ ଦେଇ ଆସିବାର ହେଇଗଲା, ସେ ବର୍ଷେ ଆସୁ, 5 ବର୍ଷ ଯାହା ବି ଆସୁ, କିନ୍ତୁ ପ୍ରତିବର୍ଷ ଆମ ପିଲା ବୋନସ୍ ପାଆନ୍ତି, ତ ସେଇଟା ସେ ଆମକୁ ଦବ। ତ ଆମର ଯଦି କାଲି ବହୁତ କିଛି ହେଉଛି, ତ ସେ କୋଉ ପିଲା ଯଦି ଧର ପଡ଼ିଗଲେ, ବାଥରୁମ କାମ କରୁଛନ୍ତି, ଧର ବାଟରେ ଡ୍ୟୁଟି ଆୱାରରେ କୋଉଠି ଗାଡ଼ି ଫାଡ଼ି ତାଙ୍କୁ ଆକ୍ସିଡେଣ୍ଟ କଲା, ତ ସେଥିରେ ସେ ଠିଆ ହଉନାହିଁ। ତ ପ୍ରଥମ କଥା ହେଲା ଆମକୁ ମାଲିକ ଦରକାର। ଏଠିକାର ମାଲିକ ଆମର କିଏ ସେ ଆମକୁ ପ୍ରଥମେ ହେଲା ମାଲିକ ଦରକାର, ଦ୍ୱିତୀୟ ହେଲା ଅଭିଯୋଗ ଆମର ବୋନସ୍ ଦରକାର, ତୃତୀୟ ହେଲା 26 ଦିନ ଡ୍ୟୁଟି କରୁ 30 ଦିନ ପେମେଣ୍ଟ ଦରକାର। ଏଇଟା ଆମର ଅଭିଯୋଗ। ଯଦି ଏଇସବୁ ଦାବିର ଆମର ସେ ପୂରଣ କରିବ, ତାହେଲେ ଆମେ ଏଇଠି ଉଠିବୁ। ଯଦି ସେ ନ ଉଠିବ, ଯଦି ସେ ନ କରିବ, ତାହେଲେ ଟେଣ୍ଡର ଉଠାଯାଉ, ଆମର ବି କିଛି ଆପତ୍ତି ନାହିଁ, ଟେଣ୍ଡର ଉଠାଯାଉ। ଆମେ ଡାଇରେକ୍ଟ ମେଡିକାଲ ଅଣ୍ଡରରେ ରହିବାକୁ ଚାହୁଁଛୁ। ଆମେ କହୁଛୁ ଆମକୁ ରେଗୁଲାର କରନ୍ତୁ ବୋଲି, ଆମେ ସେମିତି ରହିବାକୁ ଚାହୁଁଛୁ।
କିନ୍ତୁ ମେଡିକାଲ ଅଣ୍ଡରରେ ଆମେ ରହିବାକୁ ଚାହୁଁଛୁ।
ଯାହା ପ୍ରାପ୍ୟ ଆପଣଙ୍କର, ସେଇ ପ୍ରାପ୍ୟଟି ସେମାନେ ଚାହୁଁଛନ୍ତି ଏବଂ ଯେହେତୁ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, 30 ଦିନର କାର୍ଯ୍ୟ କରୁଛନ୍ତି, ସେମାନେ ଦରମା ମଧ୍ୟ 30 ଦିନର ଚାହୁଁଛନ୍ତି। ଯେହେତୁ ସେମାନଙ୍କୁ 26 ଦିନର ଦରମା ଦିଆଯାଉଛି, ତା ସହିତ ପୂଜା ବୋନସ୍ ଗୋଟେ ସୁନନ୍ଦନ ସମସ୍ତଙ୍କର ଆଶା ଥାଏ ଯେ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଯେତେବେଳେ ଆସେ, ସାଧାରଣତଃ ଗୋଟେ ଭେଟି ହିସାବରେ ସେମାନଙ୍କୁ ଦିଆଯାଇଥାଏ ପୂଜା ବୋନସ୍। କିନ୍ତୁ ଯେହେତୁ ଆଗରୁ ସେମାନେ ପାଉଥିଲେ, ବର୍ତ୍ତମାନ ସେମାନଙ୍କୁ ଯିଏ ନୂଆ ଠିକା ସଂସ୍ଥା ଆସିଛି ସେମାନଙ୍କୁ ଦେବାକୁ ମନା କରିଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଗତକାଲି ଯାହା କହୁଥିଲେ ଏମର୍ଜେନ୍ସି ସର୍ଭିସେସ୍, ଯାହା ଦୁଇ ପହର ସନ୍ଧ୍ୟା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ, କିନ୍ତୁ ତା ପରଠୁ ଆଉ ସଫେଇ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏବଂ ତାର ଚିତ୍ର ମଧ୍ୟ ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ଦେଖାଉଥିଲି, କୋଭଳି ଭାବରେ ବର୍ତ୍ତମାନ ୱାର୍ଡର ପରିସ୍ଥିତି ରହିଛି ଏବଂ ସେଠି କୋଭଳି ଭାବରେ ବର୍ତ୍ତମାନ ବାୟୋ ହାଜାର୍ଡ ଗୁଡ଼ିକ ବିଭିନ୍ନ ଜାଗାରେ ବିକ୍ଷିପ୍ତ ହୋଇ ପଡ଼ିଛି।